ମାତ୍ର 2 ମାସର କଠିନ ପରିଶ୍ରମ ପରେ ଓଡିଶା ଯାନ୍ତ୍ରିକ ସେବା ପରୀକ୍ଷାରେ ସଫଳତା ପାଇଛନ୍ତି ଖଇରା ଅଞ୍ଚଳର ଜଣେ ଯୁବକ। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକର ମହତିପୁର ପଞ୍ଚାୟତ କଲରାପାଳ ଗାଁର ଉମାକାନ୍ତ ବେହେରା ଓ ଶାନ୍ତିଲତା ବେହେରାଙ୍କ ସୁପୁତ୍ର କଳିଙ୍ଗ ପ୍ରସାଦ ବେହେରା ଓଡିଶା ଯାନ୍ତ୍ରିକ ସେବା ପରୀକ୍ଷା ତଥା ଓଏଏସ୍ରେ 19 ନମ୍ବର ରାଙ୍କ ରଖି ସଫଳତା ହାସଲ କରିଛନ୍ତି। କଳିଙ୍ଗ ପୂର୍ବରୁ ଏକ ଘରୋଇ କମ୍ପାନୀରେ ଚାକିରି କରିଥିଲେ, କିନ୍ତୁ ସେଠାରେ କାମ ଛାଡ଼ି କେବଳ 2 ମାସ ପାଇଁ ଓଏଏସ୍ ପାଇଁ ପ୍ରସ୍ତୁତ ହୋଇଥିଲେ। ଆଉ ଏହି 2 ମାସର ପରିଶ୍ରମ ପରେ ସେ ଏଥିରେ ସଫଳତା ବି ପାଇଛନ୍ତି। କଳିଙ୍ଗଙ୍କ ବାପା ଭୁବନେଶ୍ୱରର କୃଷି ବିଭାଗରେ ଚାକିରି କରିଥିବା ବେଳେ ପିଲାଟି ବେଳୁ କଳିଙ୍ଗ କଟକରେ ରହିଛନ୍ତି। ପିଲାଟି ବେଳୁ ହିଁ ସେ ପାଠ ପଢ଼ାରେ ବହୁତ ଭଲ। ମ୍ୟାଟ୍ରିକରେ 92% ମାର୍କ ରଖିଥିଲେ। ତାପରେ ଯୁକ୍ତ 2 ବିଜ୍ଞାନ ପଢ଼ା ସରିବା ପରେ ନିଟ୍ ରାଉରକେଲାରେ ଇଞ୍ଜିନିୟରିଂ କରିଥିଲେ। ପରେ ତାଙ୍କୁ କ୍ୟାମ୍ପସ୍ ସିଲେକ୍ସନରେ ଏକ ଘରୋଇ କମ୍ପାନୀରେ ଚାକିରି ବି ମିଳିଗଲା। ସେଠାରେ ସେ କିଛି ଦିନ କାମ କରିଥିଲେ, କିନ୍ତୁ ସେଠି ଭଲ ନ ଲାଗିବାରୁ ଓଏଏସ୍ ପରୀକ୍ଷା ପାଇଁ ପ୍ରସ୍ତୁତି ଆରମ୍ଭ କରିଥିଲେ। ବହୁତ ପରିଶ୍ରମ କରି ଆଜି ଓଡ଼ିଶା ଯାନ୍ତ୍ରିକ ସେବା ପରୀକ୍ଷାରେ ସଫଳତା ପାଇଛନ୍ତି କଳିଙ୍ଗ। ଆଗାମୀ ଦିନରେ ସେ ଜଣେ ଭଲ ଅଫିସର ହୋଇ ଗରିବ ଲୋକଙ୍କ ପାଇଁ କାମ କରିବେ। ଘରର ବାପା ଓ ଦାଦାମାନେ ଚାକିରି କରିଥିବା ବେଳେ ତାଙ୍କର ନାମ ରଖିବା ପାଇଁ ସବୁ ପ୍ରକାର ଚେଷ୍ଟା କରିବେ ବୋଲି କହିଛନ୍ତି ସେ। ଏହା ସହ କଳିଙ୍ଗ ଦୀର୍ଘ 2 ମାସ ଧରି କରିଥିବା କଠିନ ପରିଶ୍ରମ କଥା ମନେ ପକାଇ କାନ୍ଦି ବି ପକାଉଛନ୍ତି।
ସେଇଟା ଓଏଏସ୍ ପରୀକ୍ଷାଟା ଏଥର ସିଏ ଗେଟ୍ ଥ୍ରୁରେ କରିବାକୁ ଇଏ ନିଷ୍ପତ୍ତି ନିଆଯାଇଥିଲା। ସେଥିପାଇଁ ମୁଁ 2025 ଗେଟ୍ ପରୀକ୍ଷାରେ ଭଲ ମାର୍କ ରଖିଥିବାରୁ ତା ଦେହରେ ସର୍ଟ ଲିଷ୍ଟ ହେଇକି ଇଣ୍ଟରଭ୍ୟୁ ଦେଇକି ତା ଦେହରେ ମୁଁ ସିଲେକ୍ସନ୍ ପାଇଛି।
ପିଲାବେଳେ କ'ଣ ଇଚ୍ଛା ଥିଲା ଏବଂ ଏବେ ଓଏଏସ୍ ପାଇଲେ, କେମିତି କ'ଣ ଟିକେ କହିଲେ ଟିକେ?
ପିଲାବେଳେ କିଛି ସ୍ପଷ୍ଟ ନଥିଲା ମୁଁ କ'ଣ ହେବାକୁ ଚାହୁଁଛି। ଯେତେବେଳେ ମୁଁ ଇଞ୍ଜିନିୟରିଂ ଲାଇନ୍କୁ ପଶିଲି, ମୋତେ ମେକାନିକାଲ ଇଞ୍ଜିନିୟରିଂଟା ଭଲ ଲାଗିଲା। ମାନେ ମେସିନ୍ ବିଷୟରେ କେମିତି କ'ଣ କାମ ହୁଏ ସବୁ ଦେଖିକି ମୋତେ ଭଲ ଲାଗିଲା। ସେଥିପାଇଁ ମେକାନିକାଲ ଇଞ୍ଜିନିୟରଟା, ସେଇ ଇଞ୍ଜିନିୟରିଂ ଲାଇନ୍ରେ ମୋତେ ଯିବାକୁ ଇଚ୍ଛା ଥିଲା।
ସିଏ ତାର ସଫଳତା ପାଇଁ ସେ ନିଜେ ତାର ପରିଶ୍ରମ, କଠିନ ପରିଶ୍ରମ ଆଉ ମୋର ବାପା ବୋଉ ଆଉ ମୋର ଭାଇମାନଙ୍କର ତାର ଉପଦେଶ, ସେ ଏଇ ଶୀର୍ଷରେ ପହଞ୍ଚି ପାରିଛି। ସେଥିପାଇଁ ମୁଁ ବହୁତ ନିଜକୁ ଖୁସି ଆଉ ଗର୍ବିତ ବି ମନେ କରୁଛି।
କେମିତି କ'ଣ ତାକୁ ୱାଚ୍ କରୁଥିଲେ କିମ୍ବା ଆପଣ କ'ଣ ଗାଇଡ଼ ଥିଲା, କେତେ ସମୟ
ୱାଚ୍ ତ ମୁଁ କରୁଥିଲି। ତାର ସ୍କୁଲିଂଟା ଥିଲା ହେଉଛି SC medical public school କଟକରେ ଥିଲା, ICSE। ତାକୁ ମୁଁ ନିଜେ ବି ପଢ଼ାଏ। ଷ୍ଟାଣ୍ଡାର୍ଡ଼ 6 ପର୍ଯ୍ୟନ୍ତ ମୁଁ ତାକୁ ନିଜେ ପଢ଼େଇଛି। ତାପରେ ଯେତେବେଳେ ଫିଜିକ୍ସ କେମିଷ୍ଟ୍ରି ଆସିଗଲା, ମୁଁ ଯେହେତୁ ଆର୍ଟ୍ସ ଗ୍ରାଜୁଏଟ୍, ସେଗୁଡ଼ାକ ମୋ ଦ୍ୱାରା ହେଇପାରିବନି, ତାକୁ ଟ୍ୟୁସନ୍ ଫ୍ୟୁସନ୍ ଦିଆହେଲା। କିନ୍ତୁ ତାର ପାଠଟାକୁ ସେ ସବୁବେଳେ ଫୋକସ୍ ଦିଏ।
ସେ 2 ମାସ କଠିନ ପରିଶ୍ରମ କରିକି ଆଜି ସଫଳତାର ପାଦଦେଶ ସଫଳତାର ପାଇଛି। ବହୁତ ଖୁସି ଅଛି।
ପିଲାବେଳେ କ'ଣ କଳିଙ୍ଗର ଇଚ୍ଛା ଥିଲା କି ଆପଣଙ୍କ ଇଚ୍ଛା ଥିଲା କି ଓଏଏସ୍ ପାଇବା ପାଇଁ ଥିଲା କି ନା?
ଆମ ବାପା ମାଆଙ୍କର 2 ଜଣ ଓଏଏସ୍ ହେବା ପାଇଁ ଇଚ୍ଛା ଥିଲା, କିନ୍ତୁ ତାର ଇଚ୍ଛା ନଥିଲା। ଯଦିଓ ଆମେ 2 ଜଣଙ୍କର ଇଚ୍ଛା ଥିଲା। ତାପରେ ଇଞ୍ଜିନିୟର ଲାଇନ୍ରେ ସେ ଯେତେବେଳେ ଗଲା, ତାପରେ ସେ ତାର ଏଇ ଲାଇନ୍ଟାକୁ ବାଛିଲା। ଆଉ
ଏପଟେ ପରିବାରର ସମସ୍ତେ ବେଶ୍ ଖୁସି ଅଛନ୍ତି ପୁଅର ଏଭଳି ସଫଳତା ପାଇଁ। ଏଥିପାଇଁ ଏବେ ତାଙ୍କୁ ଚାରିଆଡ଼ୁ ଛୁଟୁଛି ଶୁଭେଚ୍ଛାର ସୁଅ। ସତରେ ଇଚ୍ଛାଶକ୍ତି ଏବଂ ଆତ୍ମବିଶ୍ୱାସ ଥିଲେ ମଣିଷ ଦ୍ୱାରା କିଛି ବି ସମ୍ଭବ ହୋଇପାରେ, ଯାହାକୁ ସତ କରି ଦେଖାଇଛନ୍ତି କଳିଙ୍ଗ। ବାଲେଶ୍ୱର ସୋରରୁ କୈଳାସ ଚନ୍ଦ୍ର ଦାସଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।